ସରକାର ଏବେ ନିୟମ କରିଛନ୍ତି, ସେ ଯୋଉ କ'ଣ ଗୁଟୁକା ବନ୍ଦ ହବ, ଜର୍ଦା ବନ୍ଦ।
ସବୁ ନିୟମ କରୁଛନ୍ତି, ମଦ ବନ୍ଦ କରୁନାହାନ୍ତି। ମଦ ଯୋଉଥିରେ ଘର ଭାଙ୍ଗୁଛି, ହଣା କୁଟା ହେଉଛନ୍ତି, ସେଗୁଡ଼ା ବନ୍ଦ କରୁନାହାନ୍ତି। ସେଥିରେ ଟ୍ୟାକ୍ସ ଆଉଛି। ଏଥିରେ କ'ଣ ଟ୍ୟାକ୍ସ ଯାଉଛି? ସେଇଟା ବନ୍ଦ କରନ୍ତୁ ଆଗ।
କେଜାଣି, ଆପଣମାନେ କହିଲେ ହୁଏତ ଆଗକୁ ଏସବୁ ବନ୍ଦ ହେଲାଣି, ଆଗକୁ ଯଦି ମଦ ବନ୍ଦ ହେଇଯିବ।
ସରକାର କ'ଣ ଜାଣିପାରୁନାହାନ୍ତି? ସରକାର ତ ନିଜେ ପିଉଛନ୍ତି ନା। ମନ୍ତ୍ରୀମାନେ ନ ପିଇଲେ ଭାଷଣ ଦେଇପାରୁନାହାନ୍ତି।
ବୋପା ମା। ହଁ।
ସେମାନେ ତ ଆକୁ ଚଳାଉଛନ୍ତି। ତା ଦ୍ୱାରା ଲୋକଙ୍କର ବହୁତ କ୍ଷତି ହେଉଛି। କ୍ୟାନ୍ସର ହେଉଛି, ଟିବି ହେଉଛି, ହଣାକୁଟା କରୁଛନ୍ତି, ରେପ୍ କରୁଛନ୍ତି।
ମଉସା, ଏଇଟା ବି ତ ଏଇ ଯୋଉ ପାନ ଖାଇକି ଇଏ ବି କ୍ୟାନ୍ସର ହଉଛି ନା?
ନାଇଁ, ଆ ଦେହରେ ହଣାକୁଟା ହେଉଛି, ଘର ଭାଙ୍ଗୁଛି।
ଆଚ୍ଛା, ପାନ ଗୁଟୁକା ଖାଇଲେ ଘର ଭାଙ୍ଗେନି।
ସ୍ୱାମୀ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଡିଭୋର୍ସ ହେଉଛି ପାନ ଖାଇଲେ।
ପାନ ଖାଇଲେ ହବନି? ପାନ ଖାଇଲେ ବି ତମକୁ କ୍ୟାନ୍ସର ହବ, ଯିଏ ଖାଉଛି ତାକୁ ବା କ୍ୟାନ୍ସର ହବ।
ହଉଛି କି ନା? ମତେ ହବା ଅଲଗା କଥା।
ଯିଏ ଖାଉଛି ତାକୁ ବା ହବ ଦେହ ଖରାପ।
ଯୋଉଥିରେ ଯୋଉଥିରେ ଆମର ଜନ ସମାଜଟା ନଷ୍ଟ ହେଉଛି, ସରକାର ତାକୁ ଆଉ ଚିନ୍ତା କରନ୍ତୁ।
ହଉ, ଏଇ ଯୋଉ ଗୁଟୁକା, ପାନ, ଜର୍ଦା ବନ୍ଦ ହେଇଛି, ଏଇଟା ଠିକ ନା ଭୁଲ ତମ ହିସାବରେ?
ନା, ଠିକ୍ ହେଇଛି।